ହ୍ୟାଲୋ ପିଲାମାନେ, ଗୋପୀନାଥ ଶିକ୍ଷା କେନ୍ଦ୍ରକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମ ପାଇଁ ଅପସନାଲ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର କେତେ ଗୁଡ଼ିଏ top selected MCQ question answer discussion କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ପରଲୋକକୁ। ଏହାର ସଠିକ ଉତ୍ତର କ'ଣ? ପରଲୋକ। ପରବର୍ତ୍ତୀ ପ୍ରଶ୍ନ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ଠଣା, ଠଣା ଥିଲା। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଏହି ପ୍ରଶ୍ନ ଆମେ ବାରମ୍ବାର ଡିସ୍କସନ୍ କରିଛେ। ଏହାର ସଠିକ ଉତ୍ତର କ'ଣ ହେବ? ବିରହ। ପରବର୍ତ୍ତୀ ପ୍ରଶ୍ନ, ଦଧିଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ଦଧିଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ନଦୀ କୂଳରେ। କେଉଁଠାରେ? ନଦୀ କୂଳରେ ଭକ୍ଷଣ କରିବେ ଦଧିଅନ୍ନ। ଗୋପନାରୀମାନେ କୃଷ୍ଣଙ୍କୁ କାକକୋଳରେ କିପରି ପାଳନ କରିଥିଲେ? ଗୋପନାରୀମାନେ କୃଷ୍ଣଙ୍କୁ କାକକୋଳରେ କିପରି ପାଳନ କରିଥିଲେ? ପିକ ପରି। କାକକୋଳରେ ପିକ ପରି ଗୋପନାରୀମାନେ ଶ୍ରୀକୃଷ୍ଣଙ୍କୁ ପାଳନ କରିଥିଲେ। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମଗତି ବୋଲି କହିଛି? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମଗତି ବୋଲି କହିଛି? ରାଜ୍ୟ ପ୍ରାପତି। ରାଜ୍ୟ ପ୍ରାପତିକୁ ସେ କହିଛି। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ। ନିଜ ନବରରେ ଅର୍ଥାତ୍ ନଅରରେ। ମହାମାନବମାନଙ୍କର ପଥ କିପରି ଥିଲା? ମହାମାନବମାନଙ୍କର ପଥ କିପରି ଥିଲା? କଣ୍ଟକମୟ। ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? କଣ୍ଟକ। କ'ଣ ଥାଏ? କଣ୍ଟକ ଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଧୃତରାଷ୍ଟ୍ର। କିଏ? ଧୃତରାଷ୍ଟ୍ର। ଅପସନ୍ 3 ଧୃତରାଷ୍ଟ୍ର ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି। କାହା ଦ୍ୱାରା? ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି। କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ଆକର୍ଷଣୀ ମନ୍ତ୍ର। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଭ୍ରାତୃତ୍ୱ। କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ ନାରୀ ପରି। ଲୋଭୀ ନାରୀ ପରି। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଋଗ୍ବେଦ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ହାକିମି। ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କହିଥିଲେ? ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କହିଥିଲେ? ସଂକଳ୍ପ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଛାନିଆରେ ହୁରୁଡ଼ିଲେ। କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଅର୍ଚ୍ଚନା। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଅଫିମ ପରି।